ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅର୍ଥାତ୍ ଗଣେଶ ଚତୁର୍ଥୀ ପରବର୍ତ୍ତୀ ଦିନ ପାଳନ କରାଯାଏ। ଚଳିତ ବର୍ଷ 28 ଅଗଷ୍ଟ 2025 ଗୁରୁବାର ଦିନ ଏହି ପର୍ବ ପାଳନ କରାଯିବ। ଏହା ପଶ୍ଚିମ ଓଡ଼ିଶାର ସର୍ବପ୍ରଧାନ ସାମାଜିକ ଉତ୍ସବ ଭାବେ ପରିଚିତ। ଏହି ପର୍ବ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ମଧ୍ୟ ପାଳନ କରାଯାଏ। ନୂଆଖାଇର ଅର୍ଥ ହେଉଛି କୃଷକମାନେ ନୂତନ ଧାନକୁ ସ୍ୱୀକାର କରନ୍ତି। କୃଷକମାନଙ୍କ ପକ୍ଷରୁ ସଫଳ ଫସଲ ପାଇଁ ଦେବଦେବୀଙ୍କୁ କୃତଜ୍ଞତା ଜଣାଯାଏ। ନୂଆଖାଇର ପାଳନ ନିର୍ଦ୍ଦିଷ୍ଟ ସମୟରେ କରାଯାଏ, ଯାହାକୁ ଲଗ୍ନ କୁହାଯାଏ। ଏହି ସମୟରେ ନୂତନ ଧାନକୁ ଗ୍ରାମ ଦେବୀ କିମ୍ବା ଅଧିଷ୍ଠାତ୍ରୀ ଦେବୀଙ୍କୁ ପ୍ରଥମେ ନିବେଦନ କରାଯାଏ। ପରେ ଲୋକମାନେ ନବାନ୍ନ ବା ନୂଆ ଧାନର ଖାଦ୍ୟ ଖାଇଥାନ୍ତି। ଲୋକକଥା ଅନୁସାରେ ନୂଆଖାଇ ଚୌହାନ ବଂଶୀୟ ରାଜା ରାମାଇ ଦେବଙ୍କ ଦ୍ୱାରା ପ୍ରଚଳନ ହୋଇଥିଲା। ପ୍ରତିବର୍ଷ ନୂଆଖାଇ ପାଳନର ତିଥି ବା ଦିନ ଓ ସମୟ ବା ଲଗ୍ନକୁ ପୁରୋହିତମାନେ ଗଣନା କରି ନିର୍ଦ୍ଦିଷ୍ଟ କରନ୍ତି। ସେହି ଲଗ୍ନରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀଙ୍କୁ ନୂଆ ଧାନରେ ପ୍ରସ୍ତୁତ ଭୋଗ ଅର୍ପଣ କରାଯାଏ। ସେହି ଲଗ୍ନରେ ପଶ୍ଚିମ ଓଡ଼ିଶାର ନୂଆଖାଇ ପୂର୍ବର ପ୍ରସ୍ତୁତି 15 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ଏହି ପର୍ବଟିକୁ ନଅଟି ମୁଖ୍ୟ ରୀତିନୀତିରେ ପାଳନ କରାଯାଏ। ସେଗୁଡ଼ିକ ହେଲା ବେହେରେନ୍, ଅର୍ଥ ପର୍ବ ପାଇଁ ତାରିଖ ନିର୍ଦ୍ଧାରଣର ଘୋଷଣା। ଲଗ୍ନ ଦେଖା ଅର୍ଥ ନୂଆ ଧାନ ଖାଇବାର ନିର୍ଦ୍ଦିଷ୍ଟ ଦିନ ଓ ସମୟ ନିର୍ଣ୍ଣୟ। ଡାକା ହାକା ଅର୍ଥ ସମସ୍ତଙ୍କୁ ପର୍ବ ପାଇଁ ଆମନ୍ତ୍ରଣ। ସଫା ସୁତୁରା ଓ ଲିପା ପୋଛା ଅର୍ଥ ଘର ପରିଷ୍କାର ଓ ପରିଚ୍ଛନ୍ନ କରିବା। ଘିନା ବିକା ଅର୍ଥ ପର୍ବ ପାଇଁ ବିଭିନ୍ନ ସାମଗ୍ରୀ କିଣିବା। ନୂଆ ଧାନ ଖୋଜା ଅର୍ଥ ନୂଆ ଧାନ ସଂଗ୍ରହ କରିବା। ବଳି ପକା ଅର୍ଥ ଦେବୀଙ୍କୁ ପ୍ରସାଦ ଅର୍ପଣ କରିବା। ନୂଆଖାଇ ଅର୍ଥ ନୂଆ ଧାନରେ ନିର୍ମିତ ଭୋଗ ପ୍ରଥମେ ଦେବୀଙ୍କୁ ଅର୍ପଣ କରାଯିବା ପରେ ସମସ୍ତେ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଜୁହାର ଭେଟ ଅର୍ଥ ଛୋଟମାନେ ବଡ଼ମାନଙ୍କୁ ଜୁହାର କରନ୍ତି ଓ ପରସ୍ପରକୁ ଉପହାର ଦିଅନ୍ତି। ପରିବାରର ମୁଖ୍ୟ କ୍ଷୀର ଓ ଫୁଲ ଦେଇ ପୂଜା କରି କିଛି ଧାନ କ୍ଷେତରୁ ନେଇ ଆସନ୍ତି। ସେହି ଧାନରୁ ବିଭିନ୍ନ ପ୍ରକାର ପାରମ୍ପରିକ ପିଠା, କ୍ଷୀରି ପ୍ରସ୍ତୁତ କରାଯାଏ। ପ୍ରଥମେ ଇଷ୍ଟ ଦେବୀଙ୍କୁ ଅର୍ପଣ କରାଯାଏ। ପରେ ପରିବାରରେ ସମସ୍ତେ ଏକତ୍ରିତ ହୋଇ ଭୋଜନ କରନ୍ତି। ଛୋଟମାନେ ବଡ଼ମାନଙ୍କୁ ଜୁହାର କରି ସମ୍ମାନ ଦେଇଥାନ୍ତି ଓ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟାରେ ନୂଆଖାଇ ଭେଟଘାଟ ହୁଏ। ସମସ୍ତେ ନୃତ୍ୟ ଗୀତରେ ମନୋରଞ୍ଜନ କରନ୍ତି। ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଏହିଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନୂଆଖାଇ ପର୍ବ ପାଳନ କରାଯାଏ। କିଛି ଅଞ୍ଚଳରେ ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼ ଦ୍ୱାରା ପ୍ରସାଦ ତିଆରି କରି ନିଜର ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତି। ଆଉ କିଛି ଅଞ୍ଚଳରେ କ୍ଷୀରି ଅନ୍ନ କରି ନିଜର ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତି। ନୂଆଖାଇ ସମ୍ବଲପୁରୀ ସଂସ୍କୃତି ଓ ସମାଜର ପାରମ୍ପରିକ ପରିଚୟକୁ ସୁଦୃଢ଼ କରିଥାଏ। ନୂଆଖାଇ କେବଳ ଏକ କୃଷିଭିତ୍ତିକ ପର୍ବ ନୁହେଁ, ଏହା ପାରିବାରିକ, ସାମାଜିକ, ସାଂସ୍କୃତିକ ଏକତା, ଭାଇଚାରା ଓ ଆନନ୍ଦର ପର୍ବ। ନୂଆଖାଇ ଅବସରରେ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନୂଆଖାଇ ଜୁହାର।